ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 19 ସମୟର ମାପ ବିଷୟଟିର ଦ୍ୱିତୀୟ ଭିଡ଼ିଓଟି ଆଲୋଚନା କରିବା। ପ୍ରଥମ ଭିଡ଼ିଓଟି ଏହାର ସରିଯାଇଛି। ଦ୍ୱିତୀୟ ଭିଡ଼ିଓଟିରେ ଆମେ ଦୁଇ ପ୍ରକାର ଆମର ଯେଉଁ ସମୟ ରହିଛି, ଗୋଟେ ହେଲା ନର୍ମାଲ ଟାଇମ୍, ନର୍ମାଲ ଘଣ୍ଟାରେ ଆମେ ଯେଉଁ ସମୟ ଦେଖେ, ଆଉ ଦ୍ୱିତୀୟଟି ହେଲା ଆମର ରେଲୱେ ଟାଇମ୍। ରେଲୱେ ଟାଇମ୍ ଘଣ୍ଟାର ଯେଉଁ ସମୟ ବା ବିମାନ ଚଳାଚଳ ଇତ୍ୟାଦି ଯେଉଁ ଘଣ୍ଟାର ଟାଇମ୍, ସେଇଟା ମୋ ପୁରୁଣା ମୋର ପଛ ଭିଡ଼ିଓରେ ବି ମୁଁ ସେଇଟା କହିସାରିଛି। ପୁଣି ଏଇ ଭିଡ଼ିଓରେ ସେଇ ଦୁଇଟା ଟାଇମ୍କୁ ଆମେ କେମିତି ଜାଣିବା, କେମିତି ଚିହ୍ନିବା, ସେ ବିଷୟରେ ଏ ଭିଡ଼ିଓଟି ଅଛି। ତୁମେମାନେ ମନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ପିଲାମାନେ ଦେଖ, ଏଠି ଗୋଟିଏ ଟେବୁଲ ମୁଁ ବା ସାରଣୀ ମୁଁ ତୁମକୁ ଦେଖେଇଛି, ଯେଉଁଟାକି ତୁମ ବହିରେ ବି ଅଛି, 181 ପୃଷ୍ଠାର ଟେବୁଲଟି। ଏଇ ଟେବୁଲରେ ଦେଖ, 12 ଘଣ୍ଟିଆ ଦିନର ସମୟ ହିସାବ ପ୍ରଥମ ସ୍ତମ୍ଭରେ ଦେଲା, ତା ପାଖ ସ୍ତମ୍ଭରେ ଦେଲା 24 ଘଣ୍ଟିଆ ଦିନର ସମୟ ହିସାବ। 12 ଘଣ୍ଟିଆ ଦିନର ସମୟ ହିସାବରେ ସେ ଦେଲା 2 AM। 2 AMକୁ 24 ଘଣ୍ଟିଆ ଦିନର ସମୟ ହିସାବରେ କ'ଣ ହେବ? 12 ଘଣ୍ଟିଆରେ ଯେଉଁଟାକୁ ଆମେ 2 AM କହୁଛେ ବା 2 AM କହୁଛେ, ସେଟାକୁ 24 ଘଣ୍ଟାରେ ପ୍ରକାଶ କଲେ ଆମେ କ'ଣ ତାକୁ ଲେଖିବା? ମୁଁ ତୁମକୁ କହିଥିଲି AM ଟାଇମ୍ଟା ସବୁବେଳେ, ପୂର୍ବ ଭିଡ଼ିଓଟିରେ ମୁଁ କହିଥିଲି, ଦେଖିଲେ ସେଟା ଜାଣିପାରିବ। AM ଟାଇମ୍ଟା ଆମର ଯେତେବେଳେ 24 ଘଣ୍ଟିଆ ସମୟକୁ ପରିବର୍ତ୍ତନ ହେଇଯାଉଛି, ସେଥିରେ କିଛି ପରିବର୍ତ୍ତନ ଆଉ ହେବନି, ଯାହା ସେୟା ରହିବ, ଆଉ ଖାଲି ସେଥିରେ ଘଣ୍ଟା ଲାଗିବ। ଏଥିରେ AM ଲାଗୁଛି, ସେଥିରେ ଘଣ୍ଟା ଲାଗିବ। ତେଣୁ ଦେଖ, ଏଠି ମୁଁ ଦେଖିଛି 2.00, 2.00 ଘଣ୍ଟା। ତାପର ସମୟଟା ଆସିଲା 3.20 ବା 20, 3:20 AM। ଆମେ ତାକୁ ଏମିତି ବି ପଢ଼ିପାରିବା, 3:20 AM। 3:20 AMଟା 24 ଘଣ୍ଟିଆ ଟାଇମ୍ରେ କେତେ ହେଉଛି? ସେ ଯେହେତୁ AM ଅଛି, ମୁଁ କହିଛି ତାର ଗୋଟେ ସୂତ୍ର, AM ଥିଲେ 24 ଘଣ୍ଟିଆରେ କିଛି ପରିବର୍ତ୍ତନ ହେବ ନାହିଁ, ସେତିକି ରହିବ, କେବଳ ତା ପାଖରେ ଘଣ୍ଟା ଲାଗିବ। ତେଣୁ 3:20 ଘଣ୍ଟା। ତାପର ସମୟଟି ଦେଖ, ମୁଁ ଇଣ୍ଡିକେଟ୍ କରି ତୁମକୁ ଦେଖେଇଛି, 11:15 AM। ଏଇଟା ବି ସେ AM time ଅଛି, ସୋ ନୋ ଚେଞ୍ଜ, ଯାହା ଅଛି ସେୟା ରହିବ, 11:15 ଘଣ୍ଟା। ତାପରେ ଆସିଲା 12 ମଧ୍ୟାହ୍ନ, ମଧ୍ୟାହ୍ନ 12ଟା। ମଧ୍ୟାହ୍ନ 12ଟା ଯେହେତୁ ତାକୁ ଆମେ 12 ଘଣ୍ଟା ଲେଖିଦେବା। ତାପରେ ଆସିଲା 12:35 PM। ଏଇଠି PM start ହେଲା, 12:35 PM। 12:35 PM ମାନେ ଆମର ଏଇଟା ହେଲା କେତେବେଳେ ନା ଅପରାହ୍ନ ସମୟ, 12ଟା ପରେ। ଆମର PM କେତେବେଳେ ଷ୍ଟାର୍ଟ ହୁଏ ନା ଦିନ 12ଟା ପରେ। ତେଣୁ ଯେହେତୁ ଦିନ 12ଟା ପରେ ଆମର PM start ହୁଏ, ତେଣୁ ଆମର ଏଇଟା ଅପରାହ୍ନ କେତେ ଯେ 12ଟା ପରେ ସିଏ ଏଇ ସମୟଟି। ତେଣୁ ଆକୁ ଆମେ ଲେଖିବା, ଘଣ୍ଟିଆରେ କିଛି ପରିବର୍ତ୍ତନ ହେବ ନାହିଁ, ସେ 30 ଘଣ୍ଟା ବୋଲି ଦେଇଦେଇଛି ଦେଖ। ତାପରେ ଆସିଲା 10:55 PM। ତାପରଟି ବି ଆସିଲା ସେମିତି PM। ତେଣୁ PM ମାନେ ଆମକୁ ସବୁବେଳେ ଭାବିବାକୁ ପଡ଼ିବ ଟିକେ। AM ଥିଲାବେଳେ ଆମେ ଏତେଟା କିଛି ଭାବିନି, ଆମେ ଡାଇରେକ୍ଟ ସେତିକି ଲେଖିଦେଉ। କିନ୍ତୁ PM ଥିଲାବେଳେ ଆମେ ବର୍ତ୍ତମାନ ଭାବିବା 12 ପରେ ଏଇଟା ସମୟ ଆସିଛି, କାରଣ ଆମର ଅପରାହ୍ନ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଅପରାହ୍ନ ସମୟଟା ସବୁବେଳେ PMରେ ଥାଏ, ପୂର୍ବାହ୍ନଟା ସବୁବେଳେ AMରେ ଥାଏ। ତେଣୁ ଯେହେତୁ ଅପରାହ୍ନ ସମୟ ଅଛି, ମାନେ ଦିନ 12ଟା ପରରୁ ରାତି 12ଟା ପର୍ଯ୍ୟନ୍ତ, ତେଣୁ ଦିନ 12ଟା ପରେ ସେ ସମୟଟି ଅଛି ରାତି 12ଟା ପର୍ଯ୍ୟନ୍ତ। ଆଉ ଦିନ 12ଟା ପରର ସମୟ ଆମର ସବୁବେଳେ 12ରେ ମିଶିକି ପ୍ରକାଶ କରାଯାଏ ରେଲୱେ ଟାଇମ୍ ଅନୁସାରେ। ତେଣୁ 10:55 PM, ତେଣୁ 12ଟା ପରେ 10:55 PM ମାନେ 12 ପରେ ଇଏ 10ଟା ମିଶିଯିବ, ଏ 12ରେ 10 ମିଶିକିରି ହେଇଯିବ କେତେ? 12 ପରେ ଯେଉଁ ତା ପାଖ ନମ୍ବର ମିଶୁଛି, ତା ପାଖ ନମ୍ବର ମିଶୁଛି, ତେଣୁ 10 55ଟା ବି ମିଶିଯିବ। 10 55 12ରେ ମିଶିକି ହେଇଯିବ 22ଟା 55 ଘଣ୍ଟା। ଦେଖ, ବା 22.55 ଘଣ୍ଟା ରେଲୱେ ଟାଇମ୍ରେ। ତାପରେ 12 ମଧ୍ୟରାତ୍ରି, ମଧ୍ୟରାତ୍ରି 12 ଯେତେବେଳେ ହୁଏ, ସେତେବେଳେ ଆମର 24 ଘଣ୍ଟା ବୋଲି ଆମେ ତାକୁ କହୁ ବା 00 ଘଣ୍ଟା ମଧ୍ୟ କହୁ। ତେଣୁ ଏଠି ଦେଇଛି ଦେଖ, ମୁଁ ଦେଖେଇଛି ସାରଣୀରେ 24 ଘଣ୍ଟା ବା 00 ଘଣ୍ଟା। ତାହେଲେ ପିଲାମାନେ, ଆମକୁ ଏଇଟା 12 ଘଣ୍ଟିଆ ସମୟକୁ ଆମେ ପ୍ରକାଶ କଲେ 24 ଘଣ୍ଟିଆ ସମୟରେ। ତାପର ସାରଣୀଟି ଦେଖ, ତାପର ସାରଣୀରେ କ'ଣ ଅଛି ନା 24 ଘଣ୍ଟିଆ ଦିନର ସମୟ ଦେଇଦେଇଛି। ତାକୁ ଆମେ ପ୍ରକାଶ କରିବା 12 ଘଣ୍ଟିଆ ଦିନ ସମୟ ବା AM PM ବ୍ୟବହାର କରି ଲେଖିବା। କେମିତି ବ୍ୟବହାର କରିବା ଦେଖ। 24 ଘଣ୍ଟିଆର ପ୍ରଥମ ସମୟଟି କେତେ ଦେଲା ନା 10ଟା 10 ଘଣ୍ଟା। 24 ଘଣ୍ଟିଆ ସମୟ ସବୁବେଳେ ଘଣ୍ଟାରେ ପ୍ରକାଶ କରାଯାଏ, ସେଠି AM PM ନଥାଏ। ତେଣୁ 10ଟା 10 ଘଣ୍ଟା, 10ଟା 10 ଘଣ୍ଟାକୁ ଆମେ ଏପଟେ AM ବା PMରେ ଲେଖିବା। ତେଣୁ 10ଟା 10 ଘଣ୍ଟା ମାନେ ଆମର 12 ପୂର୍ବରୁ। ଆର ଗୋଟେ ସୂତ୍ର ହେଲା, ଆମେ କେମିତି ଜାଣିବା ଯେ ଏଇଟା ଅଛି AMରେ ନା PMରେ? ଏଥିରେ ଘଣ୍ଟା ତ ଦେଇଥିବ ନା, 24 ଘଣ୍ଟା ସମୟରେ ଘଣ୍ଟା ଦେଇଥିବ ଶେଷକୁ। ଆମେ କେମିତି ଜାଣିବା ଯେ ସେଇଟା AMରେ ଅଛି ନା PMରେ ଅଛି? ଆର ଗୋଟିଏ ସୂତ୍ର ହେଲା ନା, ଆମେ କେମିତି ଜାଣିବା ନା ଯଦି ନମ୍ବରଟି ଆମର 12ଠୁ କମ୍ ଅଛି, ଯଦି ନମ୍ବରଟି ଆମର 12ଠୁ କମ୍ ଅଛି, ତାହେଲେ ସେଇଟା ନିଶ୍ଚୟ ଭାବରେ AMରେ ଥିବ ଆମର। ଆଉ 12ଠୁ ଯଦି ବେଶୀ ଥିବ ନମ୍ବରଟି, ଯଥା 13, 14, 15, ଏମିତି ଯଦି ବେଶୀ ଥିବ 24 ପର୍ଯ୍ୟନ୍ତ, ତାହେଲେ ସେଇଟା ନିଶ୍ଚୟ PMରେ ଥିବ। ତାହେଲେ ଏଠି ଦେଖ, 10ଟା 10 ଘଣ୍ଟା, 10ଟା 10 ଘଣ୍ଟା ମାନେ 10ଟା ମାନେ 12ଠୁ କମ୍ ଅଛି ନିଶ୍ଚୟ। ତେଣୁ ସେଥିପାଇଁ ଆମର ଏଇଟା AMରେ ନିଶ୍ଚୟ ଭାବେ ରହିବ। ତେଣୁ 10ଟା 10 AM ହେଇଛି ବର୍ତ୍ତମାନ ସମୟ। ଦେଖ, ମୁଁ ଦେଖେଇଛି ତା ଡାହାଣ ପଟେ। ତାପର ଟାଇମ୍ ଦେଲା କେତେ? 20ଟା 15 ଘଣ୍ଟା। 20 ଦେଇଛି, ମୁଁ କହିଛି 12ରୁ ବେଶୀ ହେଲେ ସେଇଟା ନିଶ୍ଚୟ PM ହେବ। ତେଣୁ ଏଠି 20 ଦେଇଛି ମାନେ ଆମେ ଭାବିବା 12ରେ କେତେ ମିଶିକି 20 ହେଇଛି ନା 12ରେ 8 ମିଶିଲେ 20 ହେଇଛି। ତେଣୁ 8ଟା 15 ହେଇଛି, 8ଟା 15 PM। ତେଣୁ ଦେଖ, ମୁଁ ଏପଟେ ଲେଖିଦେଲି 8ଟା 15 PM। ତାପରେ ଦେଲା 19ଟା 17 ଘଣ୍ଟା। ଇଏ ବି ସେଇ 12ରୁ ବେଶୀ ଅଛି। 19 କେତେ ବେଶୀ ନା 12ରେ 7 ମିଶିଲେ 19। ତେଣୁ 7ଟା 17 ହେଇଛି ନିଶ୍ଚୟ। ତେଣୁ 7ଟା 17 PM। ତାପରେ ଦେଲା ଦେଖ 3ଟା 45 ଘଣ୍ଟା। ପିଲାମାନେ ଦେଖ, ଏଠି 3ଟା 45 ମାନେ ଏଇଟା 12ଠୁ ନମ୍ବରଟି କମ୍ ଅଛି, 3 ଅଛି। ତେଣୁ ନିଶ୍ଚୟ ଏଇଟା AM ହେଇଥିବ। ତେଣୁ 3ଟା 45 AM। ତାପରେ ନମ୍ବର ଦେଖ, 14ଟା 30 ଘଣ୍ଟା। ପିଲାମାନେ ଦେଖ, ଏଠି 14 ଅଛି, 12ଠୁ ବେଶୀ, ତେଣୁ ନିଶ୍ଚୟ ଏଇଟା PM ହେଇଥିବ। ଆଉ କେତେ ବେଶୀ ନା 12ରେ କେତେ ମିଶିଲେ 14 ହେବ ନା 2 ମିଶିଲେ 14 ହେବ। ତେଣୁ 2ଟା 30, ଏପଟ ଦଶମିକ ଯେଉଁ ବିନ୍ଦୁର ପର ଘରଟା ମିନିଟ୍ ଘର, ତେଣୁ 2ଟା 30 ଘଣ୍ଟା, ଯେଉଁଟା 2ଟା 30 ଘଣ୍ଟା ନୁହେଁ, 2ଟା 30 PM। 14ଟା 30 ଘଣ୍ଟା ମାନେ 2ଟା 30 PM। ତାପରେ ଦେଲା 21ଟା 50 ଘଣ୍ଟା। ଏ ନମ୍ବର ଦେଖ, 21 ମାନେ 12ରୁ ବେଶୀ ଅଛି। କେତେ ବେଶୀ? 12ରେ କେତେ ମିଶିଲେ 21 ନା 12ରେ 9 ମିଶିଲେ 21। ତାହେଲେ 9ଟା 50 PM। ଦେଖ, ମୁଁ ଲେଖିଦେଇଛି ଏପଟେ। ତାପରେ 12ଟା 10 ଘଣ୍ଟା। 12ଟା 10 ଘଣ୍ଟା ମାନେ ଏଇଟା ଆମର ଦିନ 12ଟା ବି ହେଇପାରେ, ରାତି 12ଟା ବି ହେଇପାରେ। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ଏଇଟା ଦିନ 12ଟା, ଦିନ 12ଟା, ତେଣୁ PM ଲାଗିବ। କାହିଁକି ଦିନ 12ଟା ନା ପିଲାମାନେ ଦେଖ, ତୁମକୁ ଗୋଟେ ଭିଡ଼ିଓର ପୁରୁଣା ଭିଡ଼ିଓରେ ଦେଖେଇଥିଲି, ତଥାପି ସେଇ ବହିର ପଏଣ୍ଟଟି ତୁମକୁ ଏଠି ଦେଖାଉଛି। ଏଇ ପଏଣ୍ଟଟି ମନେ ଦେଇ ଦେଖ। ମଧ୍ୟରାତ୍ରି 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ସମୟକୁ ଆମେ 00.10 ଘଣ୍ଟା ଦ୍ୱାରା ସୂଚିତ କରିଥାଉ। ମାତ୍ର ଦିନ 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ଆମେ ସମୟକୁ 12ଟା 10 ଘଣ୍ଟାରେ ସୂଚିତ କରିଥାଉ। ଦୁଇଟା ଜିନିଷ ସେ ଦେଲା। ଯଦି ରାତି ମଧ୍ୟରାତ୍ରି 12ଟା ପରେ 10 ମିନିଟ୍ ଯାଉଛି, ସେ ଲେଖୁଛି 00.10 ଘଣ୍ଟା। କିନ୍ତୁ ଯଦି ଦିନ 12ଟା ପରେ 10 ମିନିଟ୍ ପଳାଉଛି, ସେଠି ସେ ଲେଖୁଛି 12ଟା 10 ଘଣ୍ଟା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯଦି ଦିନ 12ଟା ପରେ ସମୟଟି ହେଇଥିବ, ତାକୁ ଆମେ 12 ଦେଇକି ଲେଖିବା, 12.10 ଘଣ୍ଟା ବା 12ଟା 10 ଘଣ୍ଟା। କିନ୍ତୁ ଯଦି ରାତି 12ଟା ପରେ ସମୟ ହୋଇଛି, ତାହେଲେ ଆମେ 12 ନ ଲେଖି ଘଣ୍ଟା ଘରେ କେବଳ 00 ଦେଇକି ଆଉ 10 ମିନିଟ୍ ଘରେ ସମୟଟାକୁ ଲେଖିକି ଲେଖିବା। ଏଠି ଦେଖ, ଏଇ ପଏଣ୍ଟଟି ଦେଖିଲେ ତୁମେ ଜାଣିପାରିବ, ବହିରେ ଏ ପଏଣ୍ଟଟି ଅଛି। ତେଣୁ ଏଇ ସୂତ୍ର ଅନୁସାରେ ଆମର ସେ ଏଠି ଦେଲା 24 ଘଣ୍ଟିଆ ସମୟରେ 12ଟା 10 ଘଣ୍ଟା। 12ଟା 10 ଘଣ୍ଟା ମାନେ 12 ଘଣ୍ଟା ଘରେ ରହିଛି ମାନେ ଏଇଟା ନିଶ୍ଚୟ ଭାବେ ଦିନ 12ଟା। ତେଣୁ ଦିନ 12ଟା ମାନେ PM ହେବ। 12ଟା ପରର ସମୟଟା ଦିନ 12ଟା ପରର ସମୟ ଆମର ସବୁବେଳେ PM। ତେଣୁ ଏଇଟା 12ଟା 10 PM। ତାପରେ ଦେଖ, 00.00 ଘଣ୍ଟା। ଭଲ ଭାବେ ଜାଣିଛ, ଏଇଟା ରାତି 12ଟା। ରାତି 12ଟାକୁ ଆମେ ସବୁବେଳେ 24 ଘଣ୍ଟା ଲେଖୁ ବା 00.00 ଘଣ୍ଟା ଲେଖୁ, ପୂର୍ବ ଭିଡ଼ିଓରେ ବି ମୁଁ କହିଛି। ତେଣୁ ଏଠି 12 ମଧ୍ୟ ରାତ୍ରି ରହିଲା ସମୟ।
ତେଣୁ ପିଲାମାନେ, ଏଇ ଦୁଇଟି ସାରଣୀ ତୁମେ ଭଲ ଭାବରେ ମନ ଦେଇକି ବହୁତ ଦୁଇ ତିନି ଥର ଦେଖିଦେଲେ ବୁଝିପାରିବ। ଗୋଟେ ଥରରେ ହୁଏତ ନ ବୁଝିପାର, କିନ୍ତୁ ଦୁଇ ତିନି ଥର ଦେଖିଦେଲେ ବୁଝିପାରିବ। ଆଉ ପରୀକ୍ଷାରେ ବି ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଆସିବ। ଆମର ରେଲୱେ ଟାଇମ୍ ଆଉ ନର୍ମାଲ୍ ଟାଇମ୍ ଭିତରେ ଡିଫରେନ୍ସ ଜାଣିବା ନିହାତି ଜରୁରୀ। ତେଣୁ ତୁମେମାନେ ଦେଖ ମନ ଦେଇକି, ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।